ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା।
ହଁ ଗୁରୁ।
ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କଥା ତ ନାଗେଶ୍ୱର ନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ। ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ଠିକ ଅଛି ଗୁରୁ।
ଡେରି କାହିଁକି? ଯା ଭାଇ, ଯା। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ନାଇଁ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯେଉଁ ଗର୍ବ ଅନୁଭବ କରୁଛ, ତମର ଏ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯେଉଁ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ଏ ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶେଇ ଯଦି ଫଳି ଛତ୍ର କରିଦେବେ, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ନିଜର ବଳକୁ ନେଇ ଧୂର୍ତ୍ତ କରୁଛୁ। ତୋରି ଗର୍ବ ସେଇ ଲକ୍ଷ୍ମୀ ନିଶ୍ଚୟ ଭଙ୍ଗ କରିବି।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏ ନାଗେଶ୍ୱର ନାଗୁଆ ସେନାପତି ହଉଛି ତମ ବାପ ଝିଅର ସ୍ୱୟଂ ଭଗବାନ। ମୁଁ ଯଦି ଚାହିଁବି ତୋ ବାପା ରାଜା ସତ୍ୟବ୍ରତଟା ବଞ୍ଚିଯିବ, ଆଉ ମୁଁ ଚାହିଁଲେ ତୋ ବାପା ରାଜା ସତ୍ୟବ୍ରତଟା ମରିଯିବ।
ଚାହିଁବ ଯଦି ସେ ମାରିବ କିଏ? ତୁ କିଛି କରିପାରିବୁନି। ଜାଣିଛି, ତୁ ନିଜକୁ ଯେ ଭଗବାନ କରୁଛୁ।
ରାଜକୁମାରୀ ମଣିକର୍ଣ୍ଣିକା, ଏ ନାଗେଶ୍ୱର ନାଗୁଆ ସେନାପତିର ଖାଲି ତୁ ଏ ସୌନ୍ଦର୍ଯ୍ୟ ଚେହେରାଟା ଦେଖିଛୁ, ଏ ସୌନ୍ଦର୍ଯ୍ୟ ଚେହେରା ଭିତରେ ଲୁଚି ରହିଛି ଲୋ, ଲୁଚି ରହିଛି ଆଉ ଏକ କଦର୍ଯ୍ୟ ଚେହେରା। ଆଉ ସେ କଦର୍ଯ୍ୟ ଚେହେରାକୁ ଯେ ଥରେ ଦେଖିଲେ ତାର ହୋଇଯାଏ ସର୍ବନାଶ, ସର୍ବନାଶ। ଆଉ ଆଜି ଦେଖେଇବି ତତେ ମୁଁ ସେଇ କଦର୍ଯ୍ୟ ଚେହେରା, ଆଉ ରାଜକୁମାରୀ ମଣିକର୍ଣ୍ଣିକାର ଏଇଠି କରିବି ମୁଁ ସର୍ବନାଶ। ତାହେଲେ ଡେରି କାହିଁକି? ଆସ, ଆସ ରାଜକୁମାରୀ ମଣିକର୍ଣ୍ଣିକା, ଭାଇ, ଆସ।
ନାଇଁ, ନାଇଁ, ଛାଡ଼ିଦିଅ,
ଆଉ ତମେ ହେଉଛ ମଣିପୁର ରାଜ୍ୟର ରାଜକୁମାରୀର ମୁଖ୍ୟ ସହଯୋଗୀ। ଠିକ ଅଛି।
ରହିଯା କହୁଛି ଭାଇ, ରହିଯା କହୁଛି, ନଚେତ୍ ତୋର କୋନଦିନ ମୁଣ୍ଡରେ ଅସୁବିଧା ଆରମ୍ଭ କରିଦେବି। ରହିଯା କହୁଛି, ରହିଯା କହୁଛି ଭାଇ, ରହିଯା କହୁଛି।
ଆବେ ଶଳା, ତୋର ପୁଣି କିଏ ଶଳା ପଛପଟୁ ଆସିବା ପାଇଁ ଶକ୍ତ ଧକ୍କା ଦେଇଦେଲ।
କରିଛେ ଭାଇ, ମୁଁ ଯେମିତି ଭଲ କରିବି। ଯଦି ଭଲ ଦୋଷ ଅଛି ତାହେଲେ ଏ ଜାଗା ଛାଡ଼ି ଚାଲ।
ଶଳା ହରାମଜାଦା। ଶଳାର ଗାଲ ଚିପିଦେଲେ ଦୁଧ ବାହାରିବ, ଦୁଧ। ସେ ପୁଣି ନାକି ସନାପୁଆ ସେନାପତି ସହିତ ଟକ୍କର ଦେବାକୁ ଚାଲିଅଛି କି ଟକ୍କର।
ଟକ୍କର ନୁହେଁ, ମୁଁ ତତେ ଚେତା ବୋଲି କରି କହିଦଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାର ଭୟଙ୍କରରୁ ଆହୁରି ଭୟଙ୍କର ମଧ୍ୟ ହେଇଯାଇପାରେ। ଯଦି ଭଲ ଦୋଷ ଅଛି ତାହେଲେ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଗୁରୁତ୍ୱ
ଏ ନାଗେଶ୍ୱର ନାପୁଆ ସେନାପତି ଗୋଟାଏ ଅଜଗର ସାପ। ଆଉ ଏ ଅଜଗର ସାପର ବିଷଟା ତ ଶରୀର ଭିତରେ ପ୍ରବାହିତ ହୋଇଯାଏ।
ପ୍ରବାହିତ ହେଇଯାଏ।
ତାହେଲେ ତ ଛଟପଟ ଛଟପଟ ହେଇ ମରିଯିବ ବେଶ।
ସତରେ ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ନିଶ୍ଚୟ ମରିବେ। ଯଦି ଭଲ ଦୋଷ ଅଛି ଜାଗା ଛାଡ଼ି ଚାଲିଯା।
ସାମାନ୍ୟ ଗୋଟାଏ ନେଇଛଡ଼ା ଟୋକା ପୁଣି ନାକି ସୁନାପୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲା।
ମରିବ ସମସ୍ତେ, ମରିବ ଆଉ ସମସ୍ତଙ୍କ ଅବସ୍ଥା ଠିକ୍ ଏଇଆ ହବ ଭାଇ, ସମସ୍ତଙ୍କ ଅବସ୍ଥା ଠିକ୍ ଏଇଆ ହବ, କାହାରିକୁ ଛାଡ଼ିବିନି, ସମସ୍ତେ ମରିବ। କଣ ହେଇଛି? ହଁ, କିଏ ଜଣେ ମରିଛି ରେ? ଏମିତି ଷଣ୍ଢ ଭଳି ବସି ଆସିছে। କଣ ହେଇଛି? କଣ କଣ ହେଇଛି? କଣ ହେଇଛି? ମୁଁ ପଚାରୁଛି କଣ ହେଇଛି? ଏଟା ମନେ କର।
କେଁ ତତେ ମାରିଦେଲୁ କହ? କେଁ ତତେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ ତ ବୋପା ହେଇଥିବ।
ଆଟା ହଟା। ମାରିକରି ଉଠବା ନେଇକି କେଁ ଆରୁ?
ବଞ୍ଚିଛି ରେ, ବଞ୍ଚିଛି। ଯଦି ବଞ୍ଚିଛି ତାହେଲେ ସାଥିରେ ଯିବ, ଆଉ ଯଦି ସତରେ ମରିଯାଇଛି ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଇକି ଚାଲିଯିବ।
Okay.
ଭଲ ଟିକେ ତା ଅବସ୍ଥା କଣ ହେଇଛି?
Okay. Okay. Okay.
ଏ ତା ଅବସ୍ଥା ଭଲ ଭଲ କରୁଥିଲୁ ତ ମରିଯିବ କାହିଁ ପଡୁଛି ଭାଇ?
ଦେଖିଲି କାନି ମାରିଦେଲେ ତା ଟୋକା ଖୁସି।
କଣ ହେଇଛି ରେ? ସତରେ ମରିଯାଇଛି?
କେନ୍ତା କରି ମାରିଛି?
ବଞ୍ଚିଛି ନା ମରିଯାଇଛି ନା ଚେତାଶୂନ୍ୟ ଅଛି? ଯଦି ଚେତାଶୂନ୍ୟ ଅଛି ତାହେଲେ ଘରେ ପାଣି ଛିଞ୍ଚ ଦେଖିବା ଅବସ୍ଥା କରୁଛି। ଦେଖ ଦେଖ।
ଉଡ଼ୁଇ କେନ୍ତା? ଉଡ଼ୁଇ କେନ୍ତା?
ଏ ତା ଅବସ୍ଥା ଭଲ ଭଲ କରୁଥିଲୁ, ଏମିତି କେତେ ଲାଗୁଛି।
ଦେଖିଲେ ମତେ ମାରି ପକାବି ଦେଖ। ମାରି ପକାବି ଦେଖ, ଜାନି କର। ନି ଉଠୁ ତ। ଆ ଥୁ। ୟା।
Oh no!
ମତେ କିଏ ଘାସିଲା ରେ?
Oh no!
ଦେଖିପାରୁନୁ ରେ, ଦେଖିପାରୁନୁ ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି? ହଁ, ଦେଖି କିଏ ରେ?
ଇଟା କାଁ କରୁଛୁ ହୋ?
ତାର ମାନେ ତୋର ମଧ୍ୟରେ ପ୍ରଶ୍ନ କି ମୁଁ କିଏ? ତାହେଲେ ନିଶ୍ଚୟ ପରିଚୟ ଦେବି।
ହଁ।
ତାହେଲେ ଶୁଣ, ଫେର ଦେଖି।
ସମସ୍ତେ ଶୁଣି ଦେଖ। ତା ଠିକ ଅଛି, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ?
ହଁ, ତୁ ଠିକ ଶୁଣୁଛୁ, ମୁଁ ହେଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଏଇ ଜଙ୍ଗଲ ମଧ୍ୟରେ ମୁଁ ଗତି କରୁଥିଲି। କନ୍ୟାଦ୍ୱାରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା, ବିନା ଚିତ୍କାର କରିଛି ଚୁକୁଟୁଛି ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ବଳପୂର୍ବକ ବଳାତ୍କାର କରିଛ। ସହି ନ ପାରିକି ୟାକୁ ଗୋଟେ କରିଛି, ସହି ନ ପାରିକି ତତେ କୋଉଠି ମାରିଛି। କଣ କରିବ? ନାଇଁ ନାଇଁ, ତୁମେ ସମସ୍ତେ ମୋର କଣ କରିବ ଯେ?
ପିଲାକେ ଘେସରେ ଦେବି।
ସତରେ?
ରହିଯା, ରହିଯା। ଆହୁରି ସାରା ମେଛଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ସୁଯୋଗଟା ଦେଇଦେ।
ତାହେଲେ ଶୁଣ, ଭଲ ଭଲ କରୁଛି, ଏ ଜାଗା ଛାଡ଼ି ଯା, ନଚେତ ହଉନା ଅସ୍ତ୍ର, ଦେଖିବ ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ?
ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
ଯଦି ନ ଯାଏ?
ତା ନହେଲେ ତ ମୋରି ହାତରେ ହିଁ ମରିବ।
ତା ନହେଲେ
ତୋ ସାମାନ୍ୟ ମେଛଡ଼ା ଟୋକା ପୁଣି ନାକି ସେନାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ଲଗା ଲଗା, ସିନାପାଲି ପାର କରିଦେ। ୟା ୟା କରୁଛୁ। ଟୋକ ଟୋକ ବୋଲୁଛେ ଭକୁଆ। ଫୁଟି ଯିବା ସେ। ଫୁଟବା ନି ଠକବା। ମା ଗୋ ନାନୀ ନି ଠକବା। ଏ ଦାଦା, ଆ ପଲେଇଆ ନା, ଟକ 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 ପଲେଇଆ। ଗଲା ନା ଭକୁଆ।
ଗୋଟେ ସ୍ତ୍ରୀକୁ ତୁମ ସବୁ କଥା ଦେଇ ଏମିତି ଚାଲିଯିବି? କଣ ଭାବୁଛ ମତେ?
Oh no!
ଇଟା କ୍ୟା କରୁ? ଇଟା କ୍ୟା କରୁ ହୋ? ମୋର ମେସାକେ ସିଲସିଲା କରି ଖାଇଦେଲା ଯେ।
ମନଟା କେତେ ଭଲ ଲାଗୁଛି? ନାଇଁ, ଭଲ ଲାଗୁଛି ରେ। ଆଚ୍ଛା, କଣ କହୁଥିଲୁ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ ଯେ?
ତାହେଲେ?
ତାହେଲେ?
ତାହେଲେ ତ ମୋରି ହାତରେ ହିଁ ମରିବ।
ତୁମର ମତେ ମାରିବ?
ଆଉ ରାଜକୁମାରୀ ମାନେ କେତେ ତାକୁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
ଓ ଦାଦା।
ବାସ୍, ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
କିଏ ତୋର ନାରୀ ଚୋର ଯାଉଅଛ କାହିଁ?
ଚାଲ।
ଗେଡ଼ା ଖାଉଦେ ବେଟା, ଗେଡ଼ା କି ଗେଡ଼ା ଗୀତ ଗା ସରୁ, ଗେଡ଼ା ଗୀତ ଗା ସରୁ, ଯଦି ଗୀତ ଗା ସରୁ।
ତୋର ଗେଡ଼ା ତୋର ଘେସରେ ଦେ। ସଡ଼ୁ ପଡ଼ୁ ବସିଆ ରେ ବୁଆ।
କଣ ହେଲା? ତାହେଲେ ବୁଝିପାରିଲେ ବୋଧେ? ହଁ, କୁଆଡ଼େ ନେଇକି ଯାଉଛୁ?
ହଁ?
କୁଆଡ଼େ ନେଇକି ଯାଉଛୁ? ସତରେ ନେଇକି ଯାଉଛୁ?
ଏଇନେ ବେଶ ବଡ଼ି ବଡ଼ି କଥା କହି ଯାଉଥିଲ।
ସତରେ?
ହଁ।
ତା ଶୁଣ, କିଏ ତୋର ନାରୀ ଚୋର ଯାଉଅଛ କାହିଁ?
ଲଗା, ମୁଇଁ ଅଛେ।
ନା, ତୋର ଜମି ନା।
ଭୟ ଦେଖ, ମନେ ଭୟ କି ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛ କାହିଁ ରେ? ଆସ, କିଏ ସେ ନାରୀ ରମଣୀ?
ଇଟା
ସ୍ତ୍ରୀ କାଳ ଧରିଲାଣି।
ଇଟା ହଉ ଜବାନ ଦାଦା, ହେଟା ହଉ ଜବାନ ବୋଉ।
ପାଗଳ ହେଇଯାଇଛୁ ନା ବାଇଆ ହେଇଯାଇଛୁ? ଦେଖାଯାଉଛି ପୁଣି ବୋଉ ସମ୍ବନ୍ଧ କରୁଛୁ। ପାଗଳ ପରେ ମତେ ବୁଝିପାରୁଛୁ ପାଗଳ।
ଏ ବୋଉ।
କଣ କହୁଛୁ?
ଦରା ବେଲା କେତେ ବୋଉ ବୋଲୁଛେ। ଆର୍ କାଇଁ ବୋଲୁ?
ସତରେ ତାହେଲେ କଣ କହୁଛୁ?
ମୁଇଁ ନାଇଁ ସେ ବୁଆ, ମୁଇଁ ନାଇଁ ସେ ବୁଆ।
ଆଉ କିଏ ରେ?
ଏ ଦେ ଟେଡ଼ପୋ। ଏ ଫୁଟବା। ଏ ବୁଆ, ଆଜ ଜୁହାର।
ତା ଠିକ ଅଛି, ତା ଡେରି କାହିଁକି? ହଁ, ସତରେ ଏ ବିଶ୍ୱ ଚମଲା ପରି ନିଜ କର୍ମ ହାତରେ।
ବୟା ହେଲୁ ନା କା ବୋଲୁଛେ। ତୁଇ ବୟା କି ନି ବୁଆ ଯେ ମୁଇଁ ବି ଜାଣିଛି। ଏ ଯୋଗୀ ବୟା। ଆଧା ମାଥା ପାତ ଘାଟା।
ଦେଖନ୍ତୁ କପୁ ଜୀବନ ଭୂଇଁରେ କିଏ ତୋର ନାରୀ ଚୋର ଯାଉଅଛି କାହିଁରେ? ଆବେ ନାଇଁ ସେଟା ଆଜି ଏଇ ଜଗତର ଶେଷ ସମାଧି। ମୃତ୍ୟୁ, ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ତତେ ତତେ ଜଗତ ଭୁବନ।
ଆରେ ମନେ ରଖ, ଆଜି ନାଗେଶ୍ୱର ସେନାପତିଟା ତୋତେ ଜୀବନରୁ ମାରିଦେବ।
କଲା। ତାହେଲେ ଡେରି କାହିଁକି?
ହଁ।
ହେଇଯାଅ ଶକ୍ତିର ପରୀକ୍ଷା। କୌଶଳ କୌଶଳ ସବୁ ପଥର ମାଛ ଚେଚା ଯେତେ ମଚେ ସବୁ କସ ନେ ଗଲା।
ହେଇଠି ସେ ସେପଟେ ଅଛି।
କଣ ରେ ପଥର ମାଛ ଚାଚୁ ଯେ ଦମଚେ ଆ ଆଗ ଯେ ସମ୍ମୁଖ ଆଗ ଯେ କେ କାଇଁ ରେ ତୁ କୋଉଠି ଥିଲୁ?
ହେ ଖୁଟାରେ ତ ଲଟକିଥିଲି।
କାଇଁ ମୁଁ ତତେ ଦେଖିପାରିଲି ଯେ?
କଣଟା ହେଇଥିବୁ?
ଏ ଘରେ ଅଛୁ। ଆଚ୍ଛା, ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଲାଠି କାଢିଥିଲା?
ଲାଠି ରେ ସେ ଗେଡ଼ା।
ସତରେ?
ହଁ।
ତାହେଲେ ତୋର ତ ଭାରି ସାହସ ଅଛି। ଆରେ ବଲୁଆ, ଆ ଦେଖ ତୋ ଶକ୍ତି କେତେ।
ନେଇ ଯେ।
କଣ ହେଲା?
ନେଇ ଯେ, କା କରବୁ?
ସତରେ? ତାର ତ ଆସିବନି। ତାର ତୋ ଭାଇ କୋଉଠି ଆସିବ? ତୋ ଭାଇ କଣ ଆସିବ? ଏ କଣ ହେଲା? କଣ ରେ? ଆରେ ତୋର ତ ଭାରି ସାହସ ଅଛି। ଆରେ ଆରେ ମାରିକି ଧରି ଅଛୁ। ଆଗ ଚେକ୍, ଆଗ ଚେକ୍।
ମୁଇଁ ତ ଛେରାଟା।
କଣ ସତରେ? ତାହେଲେ ତୁ ମତେ କହି ମୋର କିଛି କାର୍ଯ୍ୟ ନେବ ନାହିଁ। ତାହେଲେ ମୁଁ ତୋତେ ଆହ୍ୱାନ କରୁଛି, ଯୁବରାଜ ବିଜୟ ତୋତେ ଯୁଦ୍ଧ ପାଇଁ ସାଦର ନିମନ୍ତ୍ରଣ କରୁଛି। ରଣରଙ୍ଗେ ହୁଅ ଅବତୀର୍ଣ୍ଣ, ଦେଖିବା କାର ଶକ୍ତିଟା କେତେ। କଣ ହେଲା?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ। ଆବେ ଶଳା, ଗୋଟାଏ ମାତ୍ର ଟୋକା ସହିତ ଏ ନାଗେଶ୍ୱର ଡାକୁଆ ସେନାପତି ଲଢ଼େଇ କରିବ ନାହିଁ।
ସେ କଥା ପଚାରିଲୁ। ତାହେଲେ କଣ ଜାଗା ଛାଡ଼ି ଲଢ଼େଇ କରିବ
ତା ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଆଚ୍ଛା, ତ ଦିଟା କର।
ବାଇ କାଲୁ ସାଲୁ।
ଗୁରୁ।
କାଲୁ।
ଓ ଗୁରୁ।
ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆରେ କହୁଛି, ଆମେ ଯୋଉଟା ମୁଁ ଦୀର୍ଘ ଦିନରୁ ଛାଡ଼ି ଆସିଥିଲି, ସେଇଟା ଆଜି ମୁଁ ଆଉ ଥରେ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରୁଛି। ସାଲୁ, ଏ ସିନା ଭଲ କଲା, ତୁ ଜମାରୁ ଭଲ କରିପାରିବୁନି। ଆବେ, ସେ ବିଶ୍ୱାସଟା ତ ତୋ ଉପରେ ମୋର ଯଥେଷ୍ଟ ଅଛି। ଆରେ ଆସ୍। ଆବେ ଶଳା ହରାମଜାଦା, ତତେ କହିଥିଲି ନା ରାଜକୁମାରୀ ମଣିକର ଟୋକାକୁ ବୁଝେଇବା ପାଇଁ, ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ, ଫୁଲ ମସ୍ତି।
ନା ଗୁରୁ।
ଆବେ ଶୁଣ, ଏ ଶଳା ମେଞ୍ଚଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ଗୁରୁ।
ଆବେ ଉଡ଼ିବ ସତ, ତଳକୁ ଓହ୍ଲାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି ଏ ମେଞ୍ଚଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ଠିକ ଅଛି ଗୁରୁ।
ଆସୁଛି ବେ, ଆସୁଛି ଆସୁଛି, ଯୁବରାଜ ବିଜୟ ଆସୁଛି।
ଗୁରୁ। ହଁ ଦେଖା।
କଣ ତୁ ନାଚ ପ୍ରତିଯୋଗିତା ଆସିଛୁ? ହଁ, ଏମିତି ଆଉ କେବେ ଯାଉଛୁ କେତେବେଳେ ନାଚି ଯାଉଛୁ ଯେ ତୁମର ଚିତ୍ର କେତେ ଆସିଛୁ କରିଛି? ହଁ, କରିଛି।
ପୁଷ୍ପରାଜ, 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 ପୁଷ୍ପରାଜ।
କବିରାଜ, କବିରାଜ।
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पड़ेगा नहीं।
ପାଗଳ।
ପାଡ଼ିଲେ ବି ଗନ୍ଧେଗା नहीं।
କଣ ରେ, ସ୍ୱର ପରିବର୍ତ୍ତନ କରି କହୁଛୁ? ସ୍ୱର ପରିବର୍ତ୍ତନ କଲେ ମୁଁ କଣ ତତେ ଛାଡ଼ିଦେବ ଭାବୁଛୁ? ଏ ଉଠା ଅସ୍ତ୍ର।
ମୁଇଁ ତ ନାଇଁ ପାରେ ଆରୁ।
କଣ ହେଲା?
ମୁଇଁ ତ ନାଇଁ ପାରେ ବୁଆ।
ତୋ ଆଗରେ ଛିଡ଼ା ହେଇଛୁ କାହିଁକି?
ଇଏ ଆମ ଭାଇ ସିନା।
ତୋ ଭାଇ କାହିଁ ରେ?
ପଛଆଡ଼େ।
ପଛପଟେ।
ପଛଆଡ଼େ, ପଛଆଡ଼େ, ପଛଆଡ଼େ।
ଏ, ତୋ ଭାଇ ଦେଖାଯାଉ।
ହେ! ଗଲୁ ନା ଭୋକଡ଼। ପଛଆଡ଼େ ଦେଖ ବେଲେ ଆଗଆଡ଼େ ପୁରା ଡୁଙ୍ଗୁ ପରା ଡୁଙ୍ଗୁଛେ। ଏ! ଦେଖିଲୁ ବଡ଼ ଛେରା। ଓଛେ କର କର ପଛଆଡ଼େ ଉଁ କରି କରି ଯାଉଛେ ଯେ।
ତାହେଲେ ତୋର ତ ଭାରି ସାହସ ଅଛି।
तू क्या गुंडा बनेगा रे? ହେ!
କଣ?
ତାହେଲେ ଦେଖିବା।
ଦେଖିବା ତାହେଲେ।
କାର କେତେ ଶକ୍ତି ଅଛି।
ଉଠା ଅସ୍ତ୍ର।
ଉଠଉଛି।
ମରିବୁ ରେ?
ହଁ।
ନିଶ୍ଚୟ ମରିବୁ।
ହେ!
ତା ଠିକ ଅଛି।
ତାହେଲେ ଠିକ ଅଛି। ଯୁଦ୍ଧ ପାଇଁ ହେଇଯାଅ। ପରଶ ଦୂତ।
ଏ ତୁ ଆସ।
कुदा के छोड़ेगा नहीं। कुदा के मार देगा।
ସତରେ?
नहीं छोड़ेगा।
ହାତରେ ଅସ୍ତ୍ର ନାହିଁ।
मोर फूट जाता है।
କାଁ ତୁ ତ?
ପରଶ ଦୂତ।
ପରବା ତୁ ତ।
ଏ ବାବୁ।
ପ୍ରସ୍ତୁତ।
ପଲସ ଟୁ।
ଏ ଭଗବାନ। +3।
ଅପ୍ରସ୍ତୁତ। ଜାନଲି ନା, ଆମ ବୁଆ ଏନ୍ତା ଇଂଲିଶ ପଢ଼େଇଥିଲେ ତ ମାଷ୍ଟର ହେଇଥିତି ନା ତାର ବୁଆ। ହେ! ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ତାହେଲେ ପ୍ରସ୍ତୁତ ହେଇଯା।
ହେ!
ମରିବୁ।
ଦେଖିବା। ଆମେ ବନ୍ଦେଇ ହେମୁ ବୁଆ।
ଆମେ ବନ୍ଦା ନବା। ତୁମ ଭାଇ।
ହଁ ଦାଦା।
ସେବା ତ ନେଇଛି ବୋଲି କହୁଛି ନା।
ଏ, ଏମିତି ମାରାମାରି କାହିଁ ହଉଛ ରେ? ସତରେ।
ଦାଦା, ଦାଦା।
ଆଉ କିଛି ବାକି ଅଛି? ଯୁଦ୍ଧ କରି ପରା, ଆଉ କିଛି ବାକି ଅଛି?
ଦାଦା।
ଏ, ବାବା, ଆଉ କିଛି।
ତୁମ ଭାଇ।
ହଁ ଦାଦା।
ଜୁହାର କର।
ଆପଣ ଆଶୀର୍ବାଦ ଗୁଟେ ଦେବୁ, ହଁ।
ହଁ।
ମାଗ, ମାଗ, କାହିଁକି ନା ଯୁଦ୍ଧ କ୍ଷେତ୍ରକୁ ଆସିଛୁ? ତୁ ମତେ ଦେ, ତୋ ଭାଇକୁ କାହିଁକି ନା ଆଜି ତା ଜୀବନଟା ନିଶ୍ଚୟ ଯିବ। କାହିଁକି ନା ବିଚାର ଯୁଦ୍ଧ ଦେ, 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 ମୋର ଦେ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇ ଯେତେ ଯେତେ କଷ୍ଟ ଗୁଣ ଅଛି, ଯେନେ ବି ଯୋ ଆମ୍ବୁଆ କେ ଜୟ ବାବି ପଡ଼େ।
ଦାଦା ଜୁହାର।
ଭଲରେ ଥା।
ଏ ବାବୁ, ଆମ ଦାଦା କେନେ ଗଲା ବୁଆ?
କାଇଁ ଦେଖିଲୁ? ଶଳା କେମିତି ଭୂମିରେ ପଡ଼ିକି ହନ୍ତସନ୍ତ ହଉଛି।
ଏ ବୁଆ, ଏ ବୁଆ କାନେ ହସି।
ହଁ, ଦେଖ, ଦେଖ, ପଛ ଦେଖ।
ଦାଦା। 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 ମୋର ସୁନା ଦାଦା ରେ। ମୋର ଚୁମକି ସୁନା ରେ।
ନମସ୍କାର ଭାଟ।
ମୁଇଁ ତୋର ଭାଇ ରେ।
ନମସ୍କାର ଭାଟ।
ଏକାଥରକେ ମୁଣ୍ଡ ଗରମ ହେଇଯାଉଛି ରେ। କଣ କରୁଛି ଏ?
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ନାଟ ଦେଖି
ତୋର ବଡ଼ ନାଟ ଦେଖି ଆଇଛେ। ତୋର ଭାଞ୍ଜି ମାନେ ବି ଡୁବଡୁବା କରି ଦେଖୁଛନ୍, ଦେଖ ତ।
ଏ ଭାଟ, କୁକୁର ମାଂସ କେ, କୁକୁର ମାଂସ।
ତୋର ବୁଆ କୁକୁର ମାଂସ, କୁକୁର ମାଂସ ରେ ପୋ।
ନମସ୍କାର ଭାଟ।
ମକେ ନିକା କଲା, ମୁଇଁ ବୟା ପିଲା ଏ।
କାଁ କରୁଛୁ ରେ ଗୁଟି?
ଏବେ ସୋର ପାଇଲୁ କେତେ ତେଲ ଫୁଟି। ଏ ବୁଆ, ଜୀବନ ନି ଯିବା ବାପା।
ଆଗୋ, ମୁଇଁ ଏକା ଦୁନିଆରେ ବୁଟି ଅଛେ ନାନେ।
ଏ କଣ ରେ?
ତାହେଲେ ଠିକ ଅଛି।
ଠିକ ଅଛି, ଉଠି ଆସ।
ଦେଖିବା କାର କେତେ ଶକ୍ତି ଅଛି।
ବାସ୍ ବାସ୍, ଅଛି।
ହଁ। ହେ ଗୁରୁ, ଏ ପୁରପୁରୁ ଟିକେ ହେଇଯାଉ। ଏ ବୁଆ, ଏ ବୁଆ।
କଣ ରେ?
ଏ ବୁଆ, ଛାଡ଼ିଦେ ନା ବୁଆ।
କଣ ଛାଡ଼ିଦେବି?
ହଁ।
କାଇଁ ଛାଡ଼ିବି?
ଛାଡ଼ିଦେ ନା ବୁଆ।
କଣ ପାଇଁ?
ଏବେ ଫଟେଇ ଦେଇଥିଲୁ ନା।
ଏ ମରିବୁ ଶଳା।
ହଁ। ନାଇଁ ମରେ ଆଡ଼େ ବୁଆ।
କଣ ହେଲା?
ମୁଇଁ କ୍ୟା କଲି ଗୁନି?
କଣ?
ହଁ।
ନାରୀ ହରଣ କରୁଥିଲ ବେ?
ନାରୀ ନାଇଁ ବୁଆ, ହରଣ ନାଇଁ କରୁଥିଲି, ଗୁଣନ କରୁଥିଲୁ।
ସତରେ?
ଏକ ଫୁଟ ବୁଆ, ଛାଡ଼ିଦେ। ଏ ଟେନସନ ନାଇଁ କର ଦେଖ।
ସତରେ?
ମୋର ଗଣେଶ ଆଚାରୀ ମୋର ଭାଟ ହେଇଛି। ପିଲାକେ ଦଲି ଦେବା ଦେ।
କାଇଁ ଡାକୁନୁ?
ତ ଡାକୁନୁ ବସି ଭକୁଆ। ଏ ଭଟ, ଏ ଧାଗୋ। ଏ ବୁଆ, ଛାଡ଼ିଦେ ନା ବୁଆ। 15 ତାରିଖ ମୋର ବିହା ଅଛି ଆରେ ବୁଆ। ଏକ ଫୁଟି ଯିବା ସେ।
ବାହା ପୁଣି ନାରୀ ହରଣ କରିବୁ?
ନୂଆ ବିହା ହେବି ଆରେ ବୁଆ, ହରଣ କେ ଗୁଣନ ଯେ ବୁଝାନି। ମକେ ଛାଡ଼ିଦେ ନା ବୁଆ। ହଁ।
ଉପରେ ଯାଇକି ବା।
ଡୁମା ବିହା ହେବି।
ତାହେଲେ ମରିବୁ ବେ।
ଓ ଛାଡ଼ିଦେ। ଏ ବୁଆ ଗୋ, ଛିଡ଼ି ଗଲା ନା ବୁଆ। ଏ ବାବୁ ନା ଛିଡ଼ି ରେ ବୁଆ। ଆସ୍କା ଗା ବାପ। ଏ ବୁଆ ଗୋ।
ବୁଟି, ଏ ବୁଟି, ବୁଟି ଭାଇ। ତୁ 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 ପାରା ଖାଇଲା ରେ ଭଞ୍ଜା ଚୁରା, ପେଟରେ ଭଜା କେରା, ଆଲୁ ଚପ ବିରି ବରା, କେନେ ଗଲୁ ଭାଇ ମତେ ଛାଡ଼ି ରେ, ତୋର ବିନା କାନ୍ଦୁଛେ କତନେ ରେ, ତୋର ବିନା ମୁଇଁ ଥରଥର। ତୁ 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 ପାରା
କଣ ସିଧାସଳଖ କରିକି ଗଛ ଚଢ଼ିଗଲେ, ଗଛ ଚଢ଼ିଗଲେ ମୁଁ ତୋତେ ଛାଡ଼ିଦେବି ଭାବୁଛୁ? ଏ ଓଲା କହୁଛି, ଏ ଓଲା। ମୋ ସୁନାଟା ଗଲା ରାଗନା। ଯଦି ଓହ୍ଲେଇ ଆସିବୁ, ସତ କହୁଛି, ତୋ ଗାଲରେ ନିଶ୍ଚୟ ଚୁମାଟେ ଦେବି।
ଏଇଟା ତମର ଗର୍ଲଫ୍ରେଣ୍ଡ କି?
କଣ ହେଲା? ଏ ପାଗଳ ଝିଅ, ଏ ଓଲା। କଣ ହେଲା କିରେ? ଗଛ ହେଲେ ମାତ୍ରେ ଭରପୁର ଭାବରେ ଶକ୍ତି ଆସିଗଲା। କଣ ହେଲା?
What is that?
କଣ କହିଲୁ?
ପେରେ ନା।
ପୁଣି କଣ କହିଲେ?
ତୋର ନାଁ କାଣା ରେ ଭୋକଡ଼? ଏ ଭୋକଡ଼।
କଣ ଅଛି? ନାଇଁ, କଣ ଅଛି? ନା ଶୁଣିକି ମରିବୁ ତ? ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ଅଛି। ଏ ନା ଶୁଣିଲେ ପୁଅ ପାଦ ତଳେ ମାଟି ଖସିବ। ତା ଶୁଣ, ମୋ ନାଁ ଅଛି ରାଜକୁମାର ବିଜୟ। ଯେ କେବେ ପରାଜୟ ହେବା ଶିଖିନି। ଆଉ ତୋ କଥା ଶୁଣିଛି, ମରିବୁ ଶଳା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ଶଳା। ଉଠା ଆସ ଶଳା, ଦେଖିବି ତୋ ଶକ୍ତି କେତେ। ଓଇ।
କେବେ ଜନ୍ମ ହେବେ କି ଭାଗିଛୁ ଗୋ?
ଏଇ ଚୁପ୍, ବାଜେ କଥା କହୁଛି।
କଣ କହୁଛୁ? କଣ କହୁଛୁ?
ଆଚ୍ଛା, ମୁସଲା।
ହଁ।
ମୁସଲା।
ଏ ମରିବୁ ଶଳା କହୁଛି।
କଣ ଦେ ଭାଟ?
ଏ ପାଗଳ କଲେ ମୁଁ।
ଭାଟ ଟଙ୍କା ଗୋଟେ ମତେ ଦିଅ, ଭାଟ ଟଙ୍କା ଗୋଟେ ମତେ ଦିଅ। କୁରକୁରେ ଖାଇବି, ଭଜା ମୁଇଁ ଖାଇବି, କୁରକୁରେ ଖାଇବି, ଭଜା ମୁଇଁ ଖାଇବି, ଦୁକାନେ ଯାଇ କରି ଗୋ ଭାଟ ଟଙ୍କା ଗୋଟେ ମତେ ଦିଅ, ଭାଟ ଟଙ୍କା ଗୋଟେ ମତେ।
ଜୟ ଦେଖ ପାଇଁ ଶିଶିର ଆସିଛୁ। ହଁ, କେତେବେଳେ ଗୀତ ଗାଇଛୁ, କେତେବେଳେ ନାଚି ଯାଉଛୁ ଯେ ପାଗଳ କଣ?
ଏ ଶ୍ୱଶୁର ଘରେ ପାଦ ଦଉ ଦଉ ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
କଣ
ଗୀତରେ ଭୋକଡ଼ କେତେ ଦୂର ହେଲାନ ନି ଦେଖ।
କଣ ଅଛି?
ଆଚ୍ଛା, ମୁଁ
କଣ ହେଲା?
ମୋର ଭାଇ।
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି। ତା ଶୁଣ, ତୋ ଭାଇ ନା ଆର ବାଟ ଯାଇଛି।
ଯୋଉ ଝାଡ଼ା ଦେଇଥିବା ଯୋଉ।
ନାଇଁ ରେ, ସିଧାସଳଖ ଯମପୁର ଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତ ଜାଣିନାହିଁ। ତା ଶୁଣ, ଯେ ଥରେ ସେ ବାରିକୁ ଯାଇକି ଜମାରୁ ଏ ବାରିକୁ ଫେରିନି, ତାକୁ କୁହାଯାଏ ଯମପୁର। ମାନେ ତୋ ଭାଇଟା ମରିଯାଇଛି, ମରିଯାଇଛି, ତୋ ଭାଇ ମରିଯାଇଛି।
ହଁ, ତୋ ଭାଇ ମରିଯାଇଛି।
ଏ ଅସ୍ତିତ୍ୱ କରୁଛେ, ତୁ ମୋ ସହିତ ଯୁଦ୍ଧ କରିବୁ? ତାହେଲେ ଏମିତି ଅସ୍ତିତ୍ୱ କରିବେ କି?
ସିଏ କାନ୍ଦୁଛି।
କାହିଁ କାନ୍ଦୁଛି?
ହଁ, ସିଏ କାନ୍ଦୁଛି।
କଣ ପାଇଁ?
କାନ୍ଦିବି ବୋଲୁଛ? ମୁଇଁ ନି କାନ୍ଦେ।
କଣ ପାଇଁ?
କାଣା କାଦେ କାନ୍ଦବି କହ? ମୁଁ ତ ଚାହୁଁଥିଲି ଦେଢ଼ ଫୁଟିଆ ବିଟି ମରୁ ବୋଲି। ଯେତେ ସମ୍ପତ୍ତି ଅଛି ଗୁଟେ ରଖେବି। ତାର କନେ ସାଙ୍ଗେ ମୁଇଁ ରଖିଦିଟା ପିଲା କେନ୍ତା?
ବଡ଼ ଭାଇ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛୁ ନା? ତାମାନେ ତୋ ବାପାର ଭରଟା ଭରି ସାରିଛି, ମରିବାଟା ସୁନିଶ୍ଚିତ। ଉଠ ଆସ, ଠିଆ ଆସ, ଦେଖିବା ତୋ ଶକ୍ତି କେତେ। ଠିକ ଅଛି, ଆସ ଦେଖିବା।
ତୁଇ କାଣା ଗୋ ଭୁସ୍କି ପଚ ପଚ?
ଯିଏ ମୋ ରକ୍ଷା କରୁଛି ତାଙ୍କ ପଛରେ ରହିବି ନା କାହା ପଛରେ ରହିବି?
ଠିକ ଅଛି, ଦେଖିବି।
ଦେଖିବ।
ନାଇଁ କିଛି, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ନାଇଁ, ତାକୁ ଛାଡ଼ିଦିଅ।
ଖାଇଲେ ବୋଲେ ଉଠିବନ ଅନ୍ୟ ସାଥିରେ ଉଠିବନି। ଯୁଦ୍ଧ କେତେ ଆସିଛୁ ଏବେ ଟିକେ ମାରିବୁନି ଆଉ କେବେ କହ? ହାତ କାଇଁ ଧରିଛୁ? ହାତ କାଇଁ ଧରିଛୁ?
ଆମେ ଘରକେ ଯିମୁ ନା ବୁଆ।
କଣ ହେଲା? ଯୁଦ୍ଧର ଫଳାଫଳ ଯାଇ କେମିତି କେତେ ଯିବେ? ମୋ ମୁଣ୍ଡରେ କିଛି ପରା ଏ କହ, ମୋ ପଛରେ କାଇଁ ମାରିବୁ?
ମୁଁ ମାରିନି।
ତୁ ମାରିଛୁ, ମୁଁ ଦେଖିଛି।
ମୁଁ ମାରିନି।
ସେପଟେ ଦୌଡ଼ି ଚାଲିଛୁ।
କିଏ?
ମୁଁ ଦେଖିଛି ଭାଇ, ନ ଦେଖିଲା ଭଳି ଅଭିନୟ କରିଥିଲି। ଆଉ ଏତେ ଜୋରେ ପ୍ରହାର କରୁଛେ ମୋ ପଛପଟେ ଦରଜଟା।
କିଏ ହେଲା ଗୋ?
ଏ କାହାର?
ଆମା ଡାକୁଛି। ଆମା ଡାକୁଛି ଆରୁ।
କଣ ପାଇଁ ରେ?
ଆରେ ବାବୁ, ବାଜି ଗୁଲେ କେ ବୁଆ।
ସତରେ ଆଉ ଜଙ୍ଗଲ ମଧ୍ୟ ନାରୀକୁ ଦେଖିଲେ କଣ ଭରସା କରିବ?
ଏ ହାତା ମାରି ନାଇଁ ଗୋ।
ଏ ଟିକେ କହୁଥିଲା ମୋ ପଛରେ କାଇଁ ମାରିବୁ? ହଁ, ମୋ ପଛରେ ତୁ ମାରିଛୁ, ମୁଁ ଦେଖିଛି। ସୁଦର୍ଶନ ନିଶ୍ଚୟ
ହଁ, ସିଏ ମାରିଛି, ମୁଁ ମଧ୍ୟ ଦେଖିଛି।
ଏ ବୁଆ, ମାରବା ନା ବୁଆ।
ମାରିବୁ ତତେ? ହଁ, ସତରେ ହବ ତତେ?
ମା କେବେ ଆୱାଜ ଆସୁ ମାରୁଛୁ ଯେ ଫୁସୁ ଫୁସୁ ଛୋଟ ଛୋଟ ଆଉছে ବାବୁ।
ଭଲ ହେଇଛି।
ଏତ ତ ପ୍ରବଳ ଅଛି ହେଇଛି ନା? ହଁ।
ଏନ୍ତା ମାର 100 ବର୍ଷ ଖୋଜିଲା କେନି ହେମା। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଫୁସକି ପାଡ଼।
ତତେ ଝିଅମାନେ କପାଳ ଚାଲିଛି ତାହେଲେ ହବ। ଆଉ ଏ ପ୍ରହାର ଅଛି ବିଜୟ ପ୍ରହାର ସମାନ। ତତେ ହଉନି ନା?
ଭଲ ହେଇଛି ତାକୁ, ସତରେ ଭଲ ହେଇଛି। ହଁ, ସମ୍ଭାଳିକି।
ମୋ ପଛରେ ପ୍ରହାର କେମିତି ଚାଲିବ?
ଠିକ ହେଇଛି। ଏମିତି ଜୋରେ ମାର, ଯେମିତି ତା ପ୍ରାଣ ଚାଲିଯିବ।